Good evening, my dear students. Once again, welcome to our YouTube channel Study Room. ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ 10th class English ବହିର ଡିଟେଲ୍ ଟେକ୍ସଟରେ ରହିଛି at the high school chapter, ତାର ଆମେ ପାର୍ଟ 3 ଭିଡ଼ିଓଟା ଏବେ ପଢ଼ିବା, ଯେଉଁ କୋଶ୍ଚିନ୍ ଆନ୍ସର୍ର ପାର୍ଟ 3 ଭିଡ଼ିଓ ରହିଛି। ଏହା ପୂର୍ବରୁ ଆମେ 1 ନମ୍ବରରୁ ନେଇକି 22 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଦୁଇଟା ଭିଡ଼ିଓରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ 23 ନମ୍ବରରୁ ନେଇକି 31 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ତାର ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ତୁମେ କୌଣସି ଭିଡ଼ିଓକୁ ମିସ୍ କରିବନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର କୋଶ୍ଚିନ୍ ଆନ୍ସର୍ ସେସନ୍। ତ ପାର୍ଟ 3 ଭିଡ଼ିଓରେ ଆମେ 23 ନମ୍ବର କୋଶ୍ଚିନ୍ଠୁ ଆରମ୍ଭ କରିବା। ତ ଦେଖ କ'ଣ ରହିଛି 23 number question. What was the special reason for Gandhi's dislike for gymnastic? ମାନେ ଗାନ୍ଧୀଙ୍କର ଯେଉଁ ଡିସଲାଇକ୍ ଥିଲା, ଗାନ୍ଧୀ ଯେଉଁ ନାପସନ୍ଦ କରୁଥିଲେ ଜିମ୍ନାଷ୍ଟିକ୍କୁ, ତା ପାଇଁ ସ୍ପେଶାଲ ରିଜନ୍, ସ୍ପେଶାଲ କାରଣ କ'ଣ ଥିଲା, ତାଙ୍କର ମୂଳ କାରଣଟା କ'ଣ ଥିଲା? ଠିକ୍ ଅଛି। ତା ଆନ୍ସର୍ ହେଉଛି ତାଙ୍କର ବାପାଙ୍କର ସେବା କରିବା ପାଇଁ ସେ ଚାହୁଁଥିଲେ। ସେଇ ଜିନିଷଟା ଆମେ ଲେଖିବା। The special reason for Gandhi's dislike for gymnastic was his keen desire to serve as nurse to his father. ଗୋଟେ ନର୍ସ ଭଳିଆ ତାଙ୍କର ବାପାଙ୍କର ସେବା କରିବା ପାଇଁ ତାଙ୍କର ଯେଉଁ ଡିଜାୟାର ଥିଲା, ତାଙ୍କର ଯେଉଁ ଆଶା ଥିଲା, ସେଥିପାଇଁ ତାଙ୍କର ଏ ଯେଉଁ ଜିମ୍ନାଷ୍ଟିକ୍ ପ୍ରତି ଡିସଲାଇକ୍ ଥିଲା ବା ନାପସନ୍ଦ କରୁଥିଲେ ସେ ଜିମ୍ନାଷ୍ଟିକ୍କୁ। ବୁଝିଲା? 24 ନମ୍ବର କୋଶ୍ଚିନ୍ ଯିବା। ତା ପୂର୍ବରୁ ଆମର ଯଦି ଟେଲିଗ୍ରାମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ତୁମେ ଜଏନ୍ କରିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇସାରିଛି, ଯାଇକି ତୁମେମାନେ ଦେଖିନେଇପାରିବ। ତ 24 ନମ୍ବର କୋଶ୍ଚିନ୍ ଦେଖ। Compulsory exercise came directly in the way of this service. What was the service? ଦେଖ, ଏଠି କୋଶ୍ଚିନ୍ ହେଇଛି କ'ଣ ନା କମ୍ପଲସରି ଏକ୍ସରସାଇଜ୍, ଯେଉଁଟାକି ବାଧ୍ୟତାମୂଳକ ଏକ୍ସରସାଇଜ୍ କରାଯାଇଥିଲା, ଯେମିତିକି ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ଖେଳିବା। ଠିକ୍ ଅଛି। ତ ସେଗୁଡ଼ାକ came directly in the way of this service, କେଉଁ ଗୋଟେ ସର୍ଭିସର ରାସ୍ତାରେ ଆସୁଥିଲା, ସେଇ ସର୍ଭିସଟା ଏଠି କ'ଣ ବୋଲି କୁହାହେଇଛି। ଠିକ୍ ଅଛି। ତ ଦେଖ ଆନ୍ସର୍ କ'ଣ ହେବ? Compulsory exercise came directly in the way of this service. The service was to serve as nurse to his father. ଆଉ ସର୍ଭିସଟା କ'ଣ ଥିଲା ନା ସର୍ଭିସଟା ଥିଲା ଯେ ଗାନ୍ଧିଜୀ ଚାହୁଁଥିଲେ କ'ଣ ତାଙ୍କ ବାପାଙ୍କୁ ସେବା କରିବା ପାଇଁ, ସେ ସେବାର ରାସ୍ତାରେ ଆସୁଥିଲା କି କମ୍ପଲସରି ଏକ୍ସରସାଇଜ୍। ଠିକ୍ ଅଛି। 25 ନମ୍ବର କୋଶ୍ଚିନ୍ ଦେଖ। Did the headmaster grant his request? Why? କହିଲେ ଏଠି ଯେଉଁ ରିକ୍ୱେଷ୍ଟ କରିଥିଲେ ଗାନ୍ଧିଜୀ ହେଡ଼ମାଷ୍ଟରଙ୍କୁ, ସେଇ ରିକ୍ୱେଷ୍ଟକୁ ହେଡ଼ମାଷ୍ଟର ମାନିଲେ କି, ଆଉ କ'ଣ ପାଇଁ ମାନିଲେ? ଯଦି ମାନିଲେ ତାହେଲେ କ'ଣ ପାଇଁ ମାନିଲେ? ଠିକ୍ ଅଛି। No, the headmaster did not grant his request because he had made gymnastic compulsory for the boys of the upper standard and Gandhi was in upper standard. ଦେଖ ଏଠି କ'ଣ ହେଇଛି ନା ଗାନ୍ଧିଜୀ ଯେଉଁ ରିକ୍ୱେଷ୍ଟଟା କରିଥିଲେ ସେଇ ଜିନିଷଟାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ବା ମନା କରିଦେଇଛନ୍ତି ତାଙ୍କର ହେଡ଼ମାଷ୍ଟର। କ'ଣ ପାଇଁ ନା ଜିମ୍ନାଷ୍ଟିକ୍ଟାକୁ କମ୍ପଲସରି କରାଯାଇଥିଲା ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ, ଯେଉଁ ଉପର କ୍ଲାସ୍ରେ ପଢ଼ୁଥିବା ପିଲାମାନଙ୍କ ପାଇଁ। ତେଣୁ ଗାନ୍ଧିଜୀ ସେତେବେଳେ କ'ଣ କରୁଥିଲେ ନା ଉପର କ୍ଲାସ୍ରେ ପଢ଼ୁଥିଲେ, ତେଣୁ ତାଙ୍କୁ ମନା କରିଦେଇଥିଲେ। ଠିକ୍ ଅଛି। ନେକ୍ସଟ 26 ନମ୍ବର କୋଶ୍ଚିନ୍ ଦେଖ। Why did he get to school late? He ମାନେ ଏଠି ଗାନ୍ଧିଜୀ। କ'ଣ ପାଇଁ ଗାନ୍ଧିଜୀ ସ୍କୁଲକୁ ଲେଟ୍ରେ ପହଞ୍ଚିଥିଲେ? ଦେଖ, he got to school late because he had no watch and the clouds deceived him. ଦେଖ, ସେ ସ୍କୁଲକୁ ଲେଟ୍ରେ ଗଲେ କ'ଣ ପାଇଁ ନା ତାଙ୍କ ପାଖରେ ସେତେବେଳେ କ'ଣ ଥିଲା, ୱାଚ୍ ନଥିଲା ବା ଘଣ୍ଟା ନଥିଲା, ଏବଂ ଆକାଶର ଯେଉଁ ସେଦିନ କ୍ଲାଉଡ଼୍ସ ଥିଲା, କ୍ଲାଉଡ଼୍ସ ମାନେ ହେଉଛି ମେଘଖଣ୍ଡ ଗୁଡ଼ିକ ଥିଲା, ସେ ମେଘଖଣ୍ଡ ଗୁଡ଼ିକ ତାଙ୍କୁ କ'ଣ ଡିସିଭ୍ କରିଦେଇଥିଲା, ଅର୍ଥାତ୍ ବାଟବଣା କରିଦେଇଥିଲା। ସେ ଜାଣିପାରିନଥିଲେ ଟାଇମ୍, ତେଣୁ ସେ ଲେଟ୍ରେ ପହଞ୍ଚିଥିଲେ। ତାପରେ ଦେଖ କୋଶ୍ଚିନ୍ ଯିବା 27 ନମ୍ବର। 27 ନମ୍ବର କୋଶ୍ଚିନ୍ କ'ଣ କହୁଛି? Clouds deceived him, how? କ୍ଲାଉଡ଼ଟା ତାଙ୍କୁ ଯେଉଁ ବାଟବଣା କରିଦେଇଥିଲା, ଯେଉଁ ମେଘଖଣ୍ଡ ଗୁଡ଼ିକ ବାଟବଣା କରିଦେଇଥିଲା, କେମିତି ବୋଲି ସେ ଏଠି କୋଶ୍ଚିନ୍ କରିଛି। ଠିକ୍ ଅଛି। ଦେଖ, due to clouds he could not know the time and could not attend the gymnastic at the high school. Due to clouds ମାନେ ଯେହେତୁ ମେଘଖଣ୍ଡ ଗୁଡ଼ିକ ଅଧିକ ଥିଲା, ତ ସୂର୍ଯ୍ୟ ଦେଖାଯାଉନଥିଲେ, ତ ସେଇ ହିସାବରେ ଗାନ୍ଧିଜୀ ଟାଇମ୍କୁ ଜାଣିପାରିନଥିଲେ। Could not know the time and could not attend the gymnastic. ଠିକ୍ ଅଛି। ଆଉ ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍ ଥିଲା ସ୍କୁଲରେ, ତାକୁ ମଧ୍ୟ ଯାଇକି ସେ ଠିକ୍ ଟାଇମ୍ରେ ଆଟେଣ୍ଡ କରିପାରିନଥିଲେ। ବୁଝିହେଲା? ଯିବା 28 number. Did the headmaster believe what he said? Gandhiji ଯାହା କହିଲେ ହେଡ଼ମାଷ୍ଟର ସେଟାକୁ ବିଲିଭ୍ କଲେ କି, ବିଶ୍ୱାସ କଲେ କି? ତ ଆନ୍ସର୍ କ'ଣ ହେବ? No, the headmaster did not believe what he said. ଯାହା ଗାନ୍ଧିଜୀ କହିଲେ ସେଇ କଥାକୁ ହେଡ଼ମାଷ୍ଟର ଟିକେ ବି ବିଶ୍ୱାସ କଲେ ନାହିଁ। ଠିକ୍ ଅଛି। ଗାନ୍ଧିଜୀ ସତ କଥା କହିଥିଲେ, କିନ୍ତୁ ହେଡ଼ମାଷ୍ଟର ସେଇ କଥାକୁ କେବେ ବି ବିଶ୍ୱାସ କଲେ ନାହିଁ।
ଠିକ୍ ଅଛି। ନେକ୍ସଟ ଦେଖ, 29 ନମ୍ବର କୋଶ୍ଚିନ୍ ଆସିଲା କ'ଣ ଅଛି? How much was he fined? ଗାନ୍ଧିଜୀଙ୍କୁ ଫାଇନ୍ କରାଯାଇଥିଲା, ହେଡ଼ମାଷ୍ଟର ଫାଇନ୍ ପକାଇଥିଲେ, ତ କେତେ ପକାଇଥିଲେ ଫାଇନ୍ ବୋଲି ଏଠି ପଚାରିଛି। ହାଉ ମଚ୍, କେତେ ଟଙ୍କା ତାଙ୍କୁ ଫାଇନ୍ ପକାଯାଇଥିଲା? He was fined for 1 or 2 annas. ଗୋଟେ କିମ୍ବା ଦୁଇଟା ଅଣା ତାଙ୍କୁ ଫାଇନ୍ ପକାଯାଇଥିଲା। ଠିକ୍ ଅଛି, କାହାକୁ? ଗାନ୍ଧିଜୀଙ୍କୁ ପକାଯାଇଥିଲା, ଯେହେତୁ ସେ ଲେଟ୍ରେ ଆସିଥିଲେ। ନେକ୍ସଟ 30 ନମ୍ବର କୋଶ୍ଚିନ୍ ଦେଖ, What was he accused of? Was the accusation proper? ଏଠି କହୁଛୁ what was he accused of, ମାନେ କେଉଁ ଦୋଷରେ ତାଙ୍କୁ ଦୋଷୀ କରିଦିଆଯାଇଥିଲା, ତାଙ୍କର ଦୋଷ କ'ଣ ଥିଲା ଯେଉଁଟାକି ତାଙ୍କୁ ଦୋଷୀ କରିଦିଆଯାଇଥିଲା, ଆଉ ସତରେ ସେ କ'ଣ ଦୋଷୀ ଥିଲେ କି, ପ୍ରପରଲି ସେ କ'ଣ ଦୋଷୀ ଥିଲେ କି ବୋଲି କୋଶ୍ଚିନ୍ ପଚାରିଛି। ଦେଖ, ଏଇଟା କ'ଣ ହେବ answer? He was accused of lying. ସେ ମିଛ କହିବା ଦୋଷରେ ଦୋଷୀ କରିଦିଆଯାଇଥିଲା ତାଙ୍କୁ। ସେ ମିଛ କହୁଥିଲେ ବୋଲି କହିଥିଲେ, ଯେହେତୁ ସେ ଯାହା କହିଥିଲେ ସତ କହିଥିଲେ, କିନ୍ତୁ ସେଇ କଥାକୁ ହେଡ଼ମାଷ୍ଟର ବିଶ୍ୱାସ କରିନଥିଲେ ଏବଂ ସେ ମିଛ କହୁଛନ୍ତି ବୋଲି ଭାବିଥିଲେ, ତ ସେଇ ଦୋଷରେ ତାଙ୍କୁ ଦୋଷୀ କରାଯାଇଥିଲା। ତାପରେ was the accusation proper? Proper ମାନେ ଠିକ୍ ଥିଲା କି, ତାଙ୍କର ଯେଉଁ ଏ ଦୋଷଟା ଲଦି ଦିଆଯାଇଥିଲା ସେ ଦୋଷଟା ଠିକ୍ ଥିଲା କି? No, the accusation was not proper because Gandhi told what he had actually happened. What had actually happened. ଦେଖ, ଏ ଏକ୍ୟୁଜେସନ୍ଟା ବିଲକୁଲ ବି ସତ ନଥିଲା, ଯେହେତୁ ଗାନ୍ଧୀଙ୍କ ସହିତ ଯାହା ଘଟିଥିଲା ତାଙ୍କୁ କ୍ଲାଇଡ୍ ଡିସିଭ୍ କରିଦେଇଥିଲା, ସେଇ କଥାଟା ସେ ଯାଇକି ସତ କଥା ହିଁ କହିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ 31 ନମ୍ବର, ଆଜିର ଲାଷ୍ଟ କୋଶ୍ଚିନ୍ ଏଇ ଭିଡ଼ିଓର। 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? What pained him so much? ତାଙ୍କୁ କେଉଁ ଜିନିଷଟା ବେଶୀ କଷ୍ଟ ଦେଇଥିଲା? ଠିକ୍ ଅଛି, ଗାନ୍ଧିଜୀଙ୍କୁ କେଉଁ ଜିନିଷଟା ବେଶୀ କଷ୍ଟ ଦେଇଥିଲା? ଦେଖ, Gandhi was convicted of lying. That accusation pained him very much. ଦେଖ, ଗାନ୍ଧୀ କ'ଣ ହେଇଥିଲେ ନା ଦୋଷୀ କରିଦିଆଯାଇଥିଲା ଗାନ୍ଧିଜୀଙ୍କୁ, କ'ଣ ପାଇଁ? ମିଛ କହିବା ପାଇଁ, ଲାଇଂ, କନଭିକ୍ଟେଡ଼ ଅଫ୍ ଲାଇଂ। ତେଣୁ ଏଇ ଯେଉଁ ଦୋଷଟା ତାଙ୍କ ଉପରେ ଲଦି ଦିଆଯାଇଥିଲା, ଦୋଷୀ କରିଦିଆଯାଇଥିଲା, ସେଇଟା ତାଙ୍କୁ ବହୁତ ପେନ୍ ଦେଇଥିଲା, ବହୁତ ଦୁଃଖଦାୟକ ଥିଲା ତାଙ୍କ ପାଇଁ। ବୁଝିହେଲା? ତ ଏଇଠି ସରିଯାଇଛି ଆଜିର ଯେଉଁ question, part 3 question. Part 4 ଆଉ ପାର୍ଟ 5 ଆମେ ଆର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିହାତି ଭାବେ ଲାଇକ୍ କରିନିଅ ଏବଂ ତୁମର ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିନିଅ, କାହିଁକିନା ଏଇ ଯେଉଁ ପ୍ରୋସେସଟା ଚାଲିଛି, 4ଟି କି 5ଟି ଭିଡ଼ିଓ ତୁମକୁ ମିଳିବ, ଏଥିରେ ତୁମକୁ ସବୁ ଜିନିଷ ବୁଝା ପଡ଼ିଯିବ ଏ ଯେଉଁ ଚାପ୍ଟରଟା ରହିଛି ଏଟ୍ the ହାଇସ୍କୁଲର। କାହିଁକିନା ଦେଖ, ପ୍ରପର୍ ଗୋଟେ ଗୋଟେ କୋଶ୍ଚିନ୍ରେ, ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଏଠି ଦେଇଛି, ପ୍ରାୟ 50ଟି କୋଶ୍ଚିନ୍ ଅଛି, ବିଟ୍ କୋଶ୍ଚିନ୍, ତ ତୁମେମାନେ ଇଜିଲି ବୁଝିପାରିବ। ଠିକ୍ ଅଛି, ତ ଓଡ଼ିଆରେ ବି ବୁଝାଯାଉଛି। ଯେଉଁଠି ବି ତୁମକୁ ଡାଉଟ୍ ଦେଖାଯାଉଛି ବା ଡାଉଟ୍ ଲାଗୁଛି, ତୁମେମାନେ କମେଣ୍ଟ ବକ୍ସରେ ନିର୍ଦ୍ୱନ୍ଦ୍ୱରେ ପଚାରିପାରିବ, ନିହାତି ଭାବେ ଆମେ ତାକୁ ସଲ୍ଭ କରିନେବା। ତ ରଖିବା ଏଇଠି ଆଜିର ଭିଡ଼ିଓକୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।